ତ ଆଉ ଆଗରେ ମରା ହେଇଥିଲା।
କହୁଛି ମୋହନ ଭାଇ। ଗାଧେଇବ ଶାୱାର ଖୋଜିବ। ଆରେ ଆଜି ରେଡି କର, ମ୍ୟାଚ୍ କର, ଆଉ ଲେଟ୍ ନାହିଁ। ହଁ ଭାଇ।
ପାଣିଟା ଏମିତି ଚାଲି ଚାଲି ପଳେଇବ, ନହେଲେ ଏଟା କାଟିଲା ବେଳକୁ ଦୁଇଟା ଲୋକ।
ଏଇଟା ହଉଛି କରୋନା ଭାଇରସ, ଆପେ ଆପେ ଖେଳେଇ ହେଇଗଲାଣି ସବୁ।
ସଇଲା ଆଉ ଅପରେସନ କରିବେ ଦେଖିବେ।
ଏଇଟା ଖାଲି ଟିକେ ଭାଙ୍ଗିବାର ଅଛି। ଏଇଆଡ଼େ ସେଇଆଡ଼େ ପାଣିଟା ମାଡ଼ ହେଇଗଲା, ଭାଙ୍ଗି।
ବୋଦା କଣ କଲା କିରେ? ମୋର ବୁଟ କରିଦେଲା। ଏଇଠି ଟିକେ ହାଇଟ୍ଟା ରହୁଛି।
ଖାଲି ହେ ଆଗୁଟା ଭାଙ୍ଗିଲା ମାନେ ପୁରା ରେଡି ହେଇଯିବ।
ଏଟା ଗୋଇଠା ମାରି ଭାଙ୍ଗିଦେଲେ ପଶି ହବ।
ସେମିତି ଦୋହଲେଇ ଦଉନି ପାଣିଟାକୁ।
କମି ଯାଉଛି। ଏ ଖାଲି 40 କେଜିକିଆ ମାଛ ଗୁରା ପଳେଇଲେଣି ଆ ଭାରି। ପାଣି କାଟିକିରି ତ ଆମେ ପହଁରୁଛୁ।
ସେ ଆଡକୁ ତେରଛା ବକେଟ ମାରିଦେଲେ ସେଟା ବତେଇ ଯାଆନ୍ତା ସିଆଡେ।
ଆସେ। ମାଛ ଏଇଠି ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
ଦେଖ, ଭାଙ୍ଗିଦେଲା ପୁରା।
ଆଉ ଟିକେ ଆଗକୁ ଯାଇ ହେ ତ ଠେଲି ଦଉନ ଖାଲି।
ଆରେ, ଗୋଟେ ଜାଲି ବାନ୍ଧରେ।
ଆଗକୁ ଯାଇ ଖାଲି ହେଟା
ଦେଖରେ, ଏଇଟା ମେନ୍ ଟୋକା।
ଆଉ ଟିକେ ଆଗକୁ ଯା ଭାରି।
ଏଇଟା ଟିକେ ହାଇଟ୍ ହଉଛି।
ଆରେ, ଏଟା ଖାଇଯିବ ହେଇ ପାଣି।
ଏଟା କଣ କଲୁ କିରେ ବୋଦା?
ମୁଁ ତମର ସିଧା ସଳଖ ଥିଲି, ମୋ ଘର ମଡ଼ା ପକେଇବା ପାଇଁ
ଏଟା ପୋତା ପଇଲାଣି। ହଁ, ଏଇଠି ପେଲିଦେଲେ ହବ।
ବାସ୍, ଆଉ ଟିକେ ପେଲି ଦିଅ।
କଟିଲା, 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 କଟୁନି ଆଉ। ଆଉ ଟିକେ ହେ ଆଗକୁ ଗଲେ ପେଲିଦେଲେ ହବ। ଗଲା ଏଥର।
ତାହେଲେ ଦବେଇକିନା 4-5ଟା ଯିବେନି। ଗଲା। ଖାଇଲାରେ ନା ଆଜ୍ଞା।
ଆଉ ଟିକେ ପେଲି ଦିଅ, ପେଲି ଦିଅ।
ଇଆଡ଼େ।
ଭାଇ।
ଏଇଠି ଓହ୍ଲେଇକି ଦେଖୁ। ସେଇଟା ଖାଲି ବସେଇ ଦେଲେ ଆଗୁଟା ପଳେଇବ। ଗଲାରେ ବତର ବତର ଆଉ ରହିବନି, ତଡି ନବ ସବୁ। ଦେଖୁନ ନା, ପେଲିଲାଣି ସବୁ ଅତଡ଼ା ଖସେଇଲାଣି।
ଆଉ ମାନିବନି ସେ।
ଖସେଇଲା, ଖସେଇଲା, ଖସେଇଲା। ଆଉ ସେ ହୁଡ଼ାଟା ଖାଇଦବ।
ଆଉ ଦରକାର ନାହିଁ।
ଏ ପଛ ଆଗରୁ ଉଠା।
କଣ କଙ୍କଡ଼ା ଇଚ୍ଛା?